Hello friends, good morning everyone. ନମସ୍କାର, ଜୟ ଜଗନ୍ନାଥ। ମୁଇଁ Sukanti Sahu, welcome back to our channel ବିକାଶ ସମ୍ବଲପୁରୀ ବ୍ଲୋଗ। ଫ୍ରେଣ୍ଡସ୍, ଆପଣମାନଙ୍କୁ ସମସ୍ତଙ୍କୁ ଫେର୍ ଗୋଟେ new new fresh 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 ବ୍ଲଗ୍କେ ଦିଲ ସେ ବହୁତ ସାରା ସ୍ୱାଗତ। ଆଉ ଗୋଟେ ସକାଳୁ ସକାଳୁ ମୁଇଁ ଏଇଟା ବ୍ଲଗିଂ ଷ୍ଟାର୍ଟ କରିନେଲି ନ। ଆଉ ଏଠାନେ ଦେଖୁନ୍, ମୋର୍ ବାପା ବସିଛନ୍, ତାର୍ ପାଖେ ସେ ସାଇଡ଼୍କେ ଟିକେ ବାଗି ଆମର୍ ବାବୁ ବସିଛେ, ମୋର୍ ସୁନା ପୁଅ। ଆଉ ଏଇଟା ଦେଖୁନ୍, ଆପଣମାନଙ୍କୁ ସମସ୍ତଙ୍କୁ ହାଇ ବି କହିନେଲାନ। ଫ୍ରେଣ୍ଡସ୍, ଏଇଟା ଆମର୍ ବାବୁ କିନି ସକାଳ ଟିଫିନ୍ କରି କରି ଏଇଟା ବସିଛେ। ଆଉ ମୁଇଁ ତାହାକେ କହିଲି, ବାବୁ, ଆମର୍ ଫ୍ରେଣ୍ଡସ୍ ମାନଙ୍କୁ ହାଇ କରିନେ ବୋଲିକି, ତ ହାଇ କରୁଥିଲା। ଆଉ ଏଇଟା ଫେର୍ ପାରି ଆପଣମାନଙ୍କୁ ନମସ୍କାର କରୁଛି, ନମସ୍କାର ବି କର ବୋଲିକିରି କହିଲି ଯେ। ଆଉ ଚାଲୁନ୍ ଫିର୍ ଦେଖମା ଆମର୍ ବାବୁ ସାଙ୍ଗେ ଆମେ କାଣା ଆପଣମାନଙ୍କୁ ଦେଖଉଛୁଁ ଯେ। ଆଉ ଫ୍ରେଣ୍ଡସ୍, ଏଇଟା କିନି ଆମର୍ ଘରକେ ଆଜକା କାଣା ଆସିଛି ଦେଖମା ଚାଲୁନ୍। ଏଇଟା ମୋର୍ ବାପା ଆଣିଛନ୍। ଆଉ ଏଇଟା ଦେଖୁନ୍, ମୁଇଁ ଇନୁ ଉଲେଇ ନେଇଛେ। ଆଉ ଏଇଟା କାଣା ଯେ କହୁନ୍ ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଦେଖିକି ଟିକେ ଜାଣିପାରୁଥିବେ ଟିକେ ଟିକେ। ଆଉ ବାବୁ ଆମର କିନି ଆକ୍ଚୁଆଲି ନେ ଜାଣିଥାଇ, ତ ମୁଇଁ ତାହାକେ କହିଲି, ବାବୁ, ଚାଲ ଦାଦା କାଣା ଆଣିଛନ୍ ଯେ ଦେଖମା ହେଁ ବୋଲିକିରି କହିଲି। ତ ଏଇଟା ଦେଖିছে, କାଣା ମା ଏଇଟା ବୋଲିକିରି କହୁଥିଲା। ଆଉ ଫ୍ରେଣ୍ଡସ୍, ଚାଲୁନ୍ ଦେଖମା ଏଇଟା କାଣା ଯେ। ଆପଣମାନେ ସମସ୍ତେ ଜାଣିପାରିବେ ନ ଏଇଟା କାଣା ଏ। ଏଇଟା କିନି ଫ୍ରେଣ୍ଡସ୍ ମାଛ ଏ, ମୋର୍ ବାପା ମାଛ ଆଣିଛନ୍। ଆକ୍ଚୁଆଲି ଆମର୍ ଗାଁନୁ କିନି କଟା ବନ୍ ମାନେ ଅଛେ, ତ ଠିକା ନେଇକି କିନି ସେଥିରେ ମାଛ ଚାଷ କରସନ୍ ଆମର୍ ଗାଁ ଲୁକେ। ତ ଏଇଟା କିନି ବନ୍ କାଟିଥିଲେ, ବନ୍କେ କଟା ହେଇକିନା ଗୋଟେ କାଟିଥିଲେ, ତ ମାଛ କିନି ମାରିକିରି ଆମର୍ ଗାଁ ଭିତରକେ ଆଣିଥିଲେ ଆଉ ଆମର୍ ଗାଁନୁ ବିକୁଥିଲେ। ତ ଏଇଟା ମୋର୍ ବାପା ଦେଖୁନ୍ ଘିନିକିରି ଆଣିଛନ୍, ଆମର୍ ଘର ସାମ୍ନାରେ ହିଁ ଆଣିକିରି ବିକୁଥିଲେ। ତ ଏଇଟା ମୋର୍ ବାପା ଆଣିଛନ୍ ଘିନିକି, ଦେଖୁନ୍ କେତେ ସାରା ମାଛ। ଆଉ ଆକ୍ଚୁଆଲି ଫ୍ରେଣ୍ଡସ୍, ମାଛ ନାଁ କାଣା ଯେ ମୁଇଁ ନାଇଁ ଜାଣି, ଆପଣମାନେ ସମସ୍ତେ କହିବେ। ତ ଏଇ ମାଛ କେ ମାଛ? ଆକ୍ଚୁଆଲି ମାଛ ମୁଇଁ ଟିକେ ଏତେ ଭଲ ଭାବେ ନାଇଁ ଚିହ୍ନି ପାରେ। ରୋହି, ସିଙ୍ଘି, ଠୋରୋ, ଚିଙ୍ଗଡ଼ି ହେନ୍ତା ମାନଙ୍କୁ ଚିହ୍ନିଛେଁ, ବାକି ଏଇଟା କେ ମାଛ ଯେ ମୁଇଁ ନାଇଁ ଜାନି। ଆଉ ଏଇଟା ଦେଖୁନ୍, ବାବୁ ଆମର ବହୁତ ଖୁସି ଏତେ ସାରା ମାଛ ଦେଖିକିରି। ଆଉ ମାଛ ମାନେ କିନି ଫ୍ରେଣ୍ଡସ୍ ଜିଇଛନ୍ ବିଲ, ଏହା ସକାଳୁ ସକାଳୁ ହିଁ ମରା ହେଇଛେ ଆଉ ଫ୍ରେଶ୍ ଫ୍ରେଶଟା ଏଇଟା ଏ। ଅଲଗା କେନୁ ବଜାରରୁ କି କେନୁ ଆନଲେ କିନି ମରି ଯାଇଥିସନ୍, ବାକି ଏଇଟା ଆମର୍ ଗାଁନୁ ଗାଁଟା ମରା ହେଇଛେ, ତ ଏଇଟା ପୁରା ଫ୍ରେଶ୍ ମାଛ ଏ, ଏହା ହିଁ ମାରିଛନ୍। ଆଉ ଏଇଟା କିନି ଜିଇଛନ୍। ତ ମୁଇଁ ଟିକେ ଦେଖୁନ୍, ମୁଇଁ ଟିକେ ଟାମଡ଼ି ଦେଖିଲି ଯେ ପୁରା ଛଟକି ପଡୁଥାନ୍ ମାଛ ମାନେ। ଆଉ ବାବୁ ଆମର କିନି ପ୍ୟାନ୍ ଆନଲେ ଦେମା, ପାନି ରଖମା ବୋଲିକିରି। ଦେଖୁନ୍, ପ୍ୟାନ୍ ନେଇଗଲାନ, ପ୍ୟାନ୍ ଟିକେ ଦେମା ତ ମା କେନ୍ତା କରିବେ ମାଛ ମାନେ ବୋଲିକିରି। ଏଟା ପ୍ୟାନ୍ ଦେଖୁନ୍ ବାବୁ ଆମର ନେଇଯାଇଛେ। ଆଉ ମାଛ ଉପରେ କିନି ପ୍ୟାନ୍ ଦେଲେ ଦେଖିବେ ବାବୁ ଆମର କେତେ ଖୁସି ହେବା ଯେ ଦେଖିକରି। କେ ମାଛ କହ ତ ବାବୁ ଏଟା? ହଲୁଛନ୍ କି ଜିଇଛନ୍ ସତେ? ହୋଇରି ଜିଇଛନ୍ ରେ। ଆଦେ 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 ଆଦେ। ଇବା ଜିଇଛନ୍ ରେ, ଜିଇଛନ୍ ରେ, ଇବା ଜିଇଛନ୍ ରେ। ଜିଇଛନ୍। ଟାମଡ଼ି ଚାବି ନେବେ ନା ନେ ଚାବି ଟାମଡ଼ି ଭାଇ। ତୋତେ ଡର ଲାଗୁଛି କାଲ? ହେଁ, ନେ ଡର ପଢିଯିବ କାଇଁ ବାହାରୁ ଏଥର ବେଟା। ହୁଁ, ଦେଖ ଜିଇଛନ୍ ଦେଖ। ହେଁ,
ଆଉ ଗୋଟେ ଇଆଡ଼େ ଲୁକିଛି।
ଲୁକିଛି। ବଢ଼ିଆ ବଢ଼ିଆ ମାଛ କି କହ ବାବୁ, ପୁରା ସୁନ୍ଦର ସୁନ୍ଦରଟା କି କହ। ଏଇଟା କେନ ମାରିଛନ୍ ଯେ ବାବୁ? ଏଇଟା ଆମର ଗାଁ କଣ୍ଟାନ ମାଛ ଆଣିଛନ୍। ଆଉ ଏଇଟା ଦେଖୁନ୍ ଫ୍ରେଣ୍ଡସ୍, କିଏ ଆସିଲେ ନ ଯେ, ଏଇଟା ଆମର ବାବୁର ଫ୍ରେଣ୍ଡସ୍, ବେଷ୍ଟ ଫ୍ରେଣ୍ଡ ପ୍ରତୀକ ଆସିଲେ ନ, ପଢ଼ିଯିବି ଆମ ବାବୁ ସାଙ୍ଗେ ସ୍କୁଲ କେ ଯେ। ଆଉ ଇହା ଚିନି 9:30 ହେଇଗଲାନ, ତ ବାବୁକେ ଏଇଟା ମୁଇଁ ଚାଲ ରେଡ଼ି ହେବୁ ଆଉ ପଢ଼ିଯିବୁ ବୋଲି କହୁଥିଲି। ତ ଦେଖୁନ୍, ମାଛ ବାବୁ ଆମର ଦେଖୁଛି ଆଉ ତାର ଫ୍ରେଣ୍ଡସ୍ ପ୍ରତୀକ ବି ଆସିଲେ, ବହୁତ ଖୁସି ହେସନ୍ ଦେଖିକରି ମାଛକେ। ପ୍ରତୀକ, ଦେଖ ତ କାଣା ହେଇଛି।
ଆଜୁରି ଏ।
ହଁ, ସେମାନେ ନେଜି କେନ ବା ପ୍ରତୀକ ଖାସ ତମେ? ହେଁ, ୟାର କେ ଆସ, ୟାର କେ ଆସ, ୟାର କେ ଆସ, ନେ ଦିଶଲା ବହୁତ ପାସ୍ କେ ଚାଲ, ୟାର କେ ଚାଲ। ତମେ ଖାସ? ହେଁ, ମାଛ ଦେଖ, ବାମନ ଲୋକ, ବ୍ରାହ୍ମଣ ଲୋକ, ତମେ ଖାଅ। ଦେଖ ଟିକେ ଆଗେ ଦେଖ। ବାବୁ, ଯା ବାହାରକୁ ଯା, ଯା ପଢିବୁ ଯେ। ହୁଁ, ପ୍ରତୀକ, ତମେ କାଣା ଖାଇଲ କହ? ହେଁ।
ବରା ଖାଇଛ ଆଜକା? ଏନ୍ତା ଏ। ଆଉ ବରା ଖାଇଛ? ଏନ୍ତା ଏ। ଯା ଯା ବେଟା, ଯା ବାହାରବୁ ଯା। ଫ୍ରେଣ୍ଡସ୍, ଏଟା ମୁଇଁ ବାବୁକେ ଯା ବାହାରବୁ ଗାଧିକିରି ପଢ଼ିଯିବୁ ବୋଲି କହୁଛେ। ଆଉ ତାପରେ ବାବୁ ଆମର କିନି ପଢ଼ିଯିବା ସ୍କୁଲକେ 9:30, ଇହାନେ 9:45 46 ସେନ୍ତା ହେଇଗଲାନ। ଆଉ ଏଠାନେ ଦେଖୁନ୍, ମୋର୍ ବାପା ଏଇଟା କାଟି ନଉଛନ୍, ଆମେ ମାଛ ଆଣିଥିଲୁ ସେଟାକେ। ଆକ୍ଚୁଆଲି ଟିକେ ଜିଇଛନ୍ ତ ସେଥିର୍ଲାଗି କିନି ମୁଇଁ ତ ନାଇଁ ଜାନେ, ମୁଇଁ କେବେ ନାଇଁ କାଟେ ବି ଆକ୍ଚୁଆଲି ନୁହେଁ କାଟବାର୍ ତାଲି। ଯେଭେ ଆମେ ମାଛ ଘିନସୁଁ ବଜାରୁ ଆନଲେ ତ କାଟଲାଟା ଆନସନ୍, ଗାଁକେ ଯେନ୍ ଆନସନ୍ ବେପାରୀମାନେ, ସେମାନେ ବି କାଟଲାଟା ଆନି କାଟସନ୍ ଆଉ ଦେସନ୍, ବେପାରୀମାନେ ଆନସନ୍ ଯେନ୍। ଆଉ ଏଇଟା କିନି ଗାଁନୁ ଯେନ୍ ମାନେ ଠିକା ନେଇଥିଲେ ସେମାନେ ବିକୁଥିଲେ, ତ ସେଥିର୍ଲାଗି ଗୋଟା ଗୋଟାଟା ବିକୁଥିଲେ। ତ ଏଇଟା ଆନିଛନ୍ ଯେ ମୁଇଁ ମୋର୍ ବାପାକୁ କହିଲି କାଟି ନିଅ ବୋଲିକିରି। ଆକ୍ଚୁଆଲି ମୋର୍ ହଜବେଣ୍ଡ ଘରକୁ ଟିକେ କଟେଇ ବଲମୁ ବୋଲି ବୋଲୁଥିଲୁ, ବାକି ସେମାନେ ଯାଇଛନ୍ ଯେ ନାଇଁ ଆସ୍ବାର୍ ତାଲି, ରନ୍ଧା ବଢ଼ା ଫେନ୍ ପଛକେ ପଛକେ ଲେଟ୍ ବି ହେବା। ଆଉ ମାଛଟେ ତ ଫ୍ରେଣ୍ଡସ୍ ବହୁତଟେ ଆନ୍, ଆରୁ ଇ ସବୁ ମାଛକେ ଫେନ୍ ଧୁଇକିରି ଶୁଖାବାକେ ପଡ଼ବା ତାବାରେ, ତ ସେଥିର୍ଲାଗି ଲେଟ୍ ହେବା ବୋଲିକିରି ମୁଇଁ କହିଲି ମୋର୍ ବାପା ଘରକୁ କି ତମେ କାଟି ନିଅ, ଆଉ କେତେବେଲକେ ଆସିବେ ଆଉ କାଟିବେ ବୋଲିକିରି। ତ ଦେଖୁନ୍, ମାଛ ଏଇଟା ମୋର୍ ବାପା ଏନୁ କାଟି ନଉଛନ୍। ଆଉ ଫ୍ରେଣ୍ଡସ୍ ଦେଖୁନ୍, ସବୁ ମାଛ କାଟି ନେଲେନ ଏଇଟା ମୋର୍ ବାପା। ଆଉ ଏଇଟାକେ ଆମେ ଭଲ ଭାବେ ଧୋଇ ନେମା, ଆଉ ତାପରେ ସବୁ କେକିନିଟା ତାବାରେ ଫ୍ରାଏ କରିନେମା। ଆକ୍ଚୁଆଲି ମୁଇଁ ତେଲେ ଛାନି ନେମି ବୋଲୁଥିଲି, ବାକି ତେଲେ ଟିକେ ଛାଣିଲେ କିନି ଭଲ୍ ନାଇଁ ହୁଏ ମାଛଟା। ତ ଏଇଟା କିନି ଆମେ ତାବାରେ ଫ୍ରାଏ କରିନେମା, ଭଲ ଭାବେ ଧୋଇ ନେମା ମାଛକେ। ଆରୁ ତ ଦେଖୁନ୍, କେତେ ସାରା ମାଛ ହେଇଛେ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର। ଫ୍ରେଣ୍ଡସ୍, ଆମରଟା କିନି ମାଛ ଆଣିଛନ୍, ଆପଣମାନେ ତ ସମସ୍ତେ ଦେଖିଲେ ନ ଆଜକା। ଆଉ ଏଇଟା ମୁଇଁ କିନି ବାରି ଆଡ଼କେ ଆଇଛେ, ମାଛ କି ଭଲ ଭାବେ ଧୋଇକି ସଫା କରିନେମି ବୋଲିକିରି। ବାବୁ ଆମର ପଢ଼ିଗଲାନ ସ୍କୁଲକେ, ଆଉ ତାପରେ ଫିର୍ ରନ୍ଧା ବଢ଼ା କର୍ମା। ଏଇଟା ତ ଚାଲିଛେ ସବୁଦିନର କାମ ଏ। ଆଉ ଆପଣମାନେ ସମସ୍ତେ କେନ୍ତା ହେଇଛନ୍? I Hope ଆପଣମାନେ ସମସ୍ତେ ଭଲ ହେଇଥିବେ। ଆମେ ତ ସମସ୍ତେ ବହୁତ ଭଲ ହେଇଛୁ। ଆଉ ଫ୍ରେଣ୍ଡସ୍, ଏହା ଚିନି ଟାଇମ୍ ହେଇଗଲାନ, 9:30 ପାଖାପାଖି ହେଇଗଲାନ। ବାବୁ ଆମ ସ୍କୁଲକେ ଯାଏସି ଆଉ ତାପରେ ବି ରନ୍ଧା ବଢ଼ା କରସି। ଆଉ ମାଛ ତ ଆପଣମାନେ ସମସ୍ତେ ଦେଖିଲେ, ଆଜକା ଆମେ ଆଣିଛୁ। ଆମ ଘରେ କିନି ପ୍ରାୟ ଟିକେ ମାଛ ମାଂସ ଟିକେ ହେସି, ମାଛ ମାଂସ ନାଇଁ ହେଲେ ଆମ ଘରେ ଟିକେ ନାଇଁ ଖାନ୍। ତ ମୁଇଁ ସବୁ ସକାଳର କାମ କରି ସାରିଲିନ, ଆଉ ଏହା ଯେଟା ମୁଇଁ ମାଛ ଆଣିକି ଦେଇଛେ ବାରି ଆଡ଼କେ ଆମର, ସେଟାକେ ମୁଇଁ ଭଲ ଭାବେ ଧୋଇ ନେମି। ଆଉ ଏଇଟା ହଉଛି ଆମର ବାରି ଆଡ଼ ଫ୍ରେଣ୍ଡସ୍, ବେଶୀ ନାଇଁ ସେ ଟିକେ ବାକି। ଆଉ ଏଇଟା କିନି ଲାଟ୍ରିନ୍ ଦୁଇଟା ଅଛି, ସାଇଡ୍ରେ ଲାଟ୍ରିନ୍ ଦୁଇଟା ଅଛି ଆଉ ବାଥରୁମ୍ଟେ ଅଛି। ତ ସେପାରେଟ୍ ସେପାରେଟ୍ ଜଏଣ୍ଟ ବାଲା ନୁହେଁ ସେ। ଆଉ ଘର ତ ସେ ସାଇଡ୍ରେ, ବାକି ସେ ଆଡ଼ୁ କିନି ଆବାଜ ଆଉଛେ ବୋଲିକିରି ମୁଇଁ ଟ୍ୟାପଟାକେ ପୁରା ଖାପି ନେଇଛେଁ, ସାଉଣ୍ଡ ଆଏସି। ଆମର ଘରଟା କିନି ଫ୍ରେଣ୍ଡସ୍ ପୁରା ରୋଡ ପଏଣ୍ଟରେ ହିଁ ଅଛେ, ରୋଡର ସାମ୍ନାରେ ହିଁ ଅଛେ। ତ ଗାଡ଼ି ମଟର କିନି ସବୁବେଲେ ସାଉଣ୍ଡ ଆଉଥିସି ନ, ଗାଡ଼ି ମଟର ଯା ଆସୁଥିସି। ଆଉ ଆମେ ତ ଗାଁ ଏ, ଗହଲି ଗାଁ ଏ, ଛୁଆମାନେ ପଢ଼ି ପୁଢ଼ା ଯାଉଥିସନ୍ ଆଉଥିସନ୍, ତ ସେଥିଲାଗି ସାଉଣ୍ଡ ଟିକେ ଶୁଭ୍ସି। ତ ସେଥିଲାଗି ବାରି ଆଡ଼କେ ମୁଇଁ ପଲେଇ ଆସିଛେଁ ଆପଣଙ୍କ ସାଙ୍ଗେ କଥା ହେମି ବୋଲିକିରି। ଆଉ ଆମର ବାରିଆଡ଼େ ହେନ୍ତା କିଛି ନାଇଁନ, ପୁରା ଖାଲି ଖାଲି ମେଲା ମେଲା ହେଇଛେ। ଦେଖୁନ୍, ଏଇ ସାଇଡ୍ରେ ଏଇଟା ଆମର ଚୁଆଁଟେ ଅଛେ, ଆଉ ଚୁଆଁ ପାଖେ ଟାଙ୍କିଟେ ଅଛି, ଆଉ ସେଠୁ ଆମର ମଟର ଲାଗିଛି। ଆଉ ଏତେ ନ ଖାଲି ଏ, ଆଉ ପଇଆଡ଼େ ଏଇଟା ଅଲଗା ଲୋକର ବାରିଆଡ଼େ ମାନେ ଅଛି। ଏଇଟା ଅମୃତଭଣ୍ଡା ଗଛଟେ ଅଛି, ଦେଖୁନ୍, ମାୟା ଗଛଟେ ଅଛି, ଆମ୍ ଗଛଟେ ଅଛି, ଭଲ ଲାଗ୍ସି। ଆଉ ଆମର ବାରିଆଡ଼େ ଏନ୍ତା କିଛି ନାଇଁନ, ଖାଲି ଆମର ଦୁଆରେ କିନି ଲେମ୍ବୁ ଗଛଟେ ଅଛି। ଆପଣମାନେ ତ ସମସ୍ତେ ଦେଖିଛନ୍, ସେ ସାଇଡ୍ରେ ଲେମ୍ବୁ ଗଛଟେ ଅଛି। ତ ହେତେ କଥା ହଉନ ଫ୍ରେଣ୍ଡସ୍, କଥା ହଉଥିଲେ କଥା ହଉଥିମାନ, କାମ ବି ଆମର ରହିବା ଆଉ ଆମର ବ୍ଲଗ ବି ବେଶୀ ଲମ୍ବା ବି ହେବା। ତ ଚାଲୁନ୍ ଫେର୍ ମୁଇଁ ମାଛକେ ଧୋଇ ନେସି, ତାପରେ ରାନ୍ଧମା। ଆଉ ଆପଣମାନେ ସମସ୍ତେ କାଣା କରୁଛନ୍, ଆପଣଙ୍କ ସାଇଡ୍ରେ କାଣା ସବୁ ଚାଲିଛି, ଆପଣମାନେ ସମସ୍ତେ କେନ୍ତା ହେଇଛନ୍ ଯେ ନିଶ୍ଚୟ କମେଣ୍ଟ ସେକ୍ସନରେ ଲେଖିକିରି କହିବେ। ତ ଚାଲୁନ୍ ଫେର୍ ମୁଇଁ ମାଛକେ ଧୋଇ ନେସି, ତାପରେ ଫିର୍ ରାନ୍ଧମା।
ନା ନା, ବେଶୀ ଜାନିକରି। କିଲୋ ବିଲେଇ ବିଲେଇ କି ବୁଝନ୍। ହଁ, ବିଲେଇ ଖାଦ୍ୟ ଆଇছে ଘରକେ, ବିଲେଇ ନାଇଁ ହେବା।
ତ ଫ୍ରେଣ୍ଡସ୍ ଦେଖୁନ୍, ଏଇଟା ମୁଇଁ ହଳଦୀ ପାଉଡ଼ର ଆଉ କଲର୍ ପାଉଡ଼ର ନେଇଯାଇଛେ ମାଛରେ। ଆଉ ଇଆଡ଼େ ତାୱା ବି ଦେଖୁନ୍ ମୁଇଁ ଗରମ କରିନେଲିନ। ତ ମାଛକେ ଭଲ ଭାବେ କିନି ଏନ୍ତା ହାତ ସାହାଯ୍ୟରେ ଏଟାକେ ଭଲ ଭାବେ ମିଶେଇ ନେମା ପାଉଡର ଯେନ୍ ଆମେ ଦେଇଛୁ ହଳଦୀ ପାଉଡର, କଲର ପାଉଡରକେ। ଆଉ ତାପରେ ଏକେ ଆମେ ଗୋଟେ ଗୋଟେ କରି ଫ୍ରାଏ କରିନେମା। ତ ଦେଖୁନ୍, ମୁଇଁ ଏମିତିକିରି ମିଶେଇ ନେଇଛେଁ ହଳଦୀ ପାଉଡର ଆଉ କଲର ପାଉଡର ଟିକେ ହାତ ସାହାଯ୍ୟରେ। ତାପରେ ତାୱା ଗରମ ହେଲା, ଆମେ ଏଥିରେ ଦେଇନେମା ମାଛକେ ଆଉ ସବୁକେ ଫ୍ରାଏ କରିନେମା। ତାପରେ ଆମେ ମସଲା କଷିକିରି ଗ୍ରେଭି ରେଡି କର୍ମା, ତାପରେ ମାଛକେ ସେଥିରେ ଦେମା। ତ ଦେଖୁନ୍, ମୁଇଁ ଏମିତିକି ସବୁକେ ଏଟାକେ ମିଶେଇ ନେଲି ଦେଖୁନ୍। ତ ଫ୍ରେଣ୍ଡସ୍, ତାୱା ଆମର ଗରମ ହେଇଗଲାନ, ଆମେ ତେଲ ଦେଇ ନେଇଛୁ ତାୱାରେ। ତ ଆମେ ଏମିତି କରିକିନି ସବୁ ମାଛକେ ଦେଇନେମା ଗୋଟେ ଗୋଟେ କରି ତାୱାରେ, ଯେନ୍ତା ଭଲ ଭାବେ ମାଛଟା ଆମର ଭାଜି ହେଇପାରବା। ତ ଆମେ ଏଟାକେ ଏମିତି କରି ଦେଇନେମା। ତ ଫ୍ରେଣ୍ଡସ୍, ଦେଖୁନ୍, ଆମେ ଫର୍ଷ୍ଟ ବ୍ୟାଚ୍ କିନି ଭାଜି ନେଲି, ପୁରା ଲାଲ କରି। ଦେଖୁନ୍, ପୁରା ଲାଲ ହେଇକି ଭାଜି ଗଲାନ, ପୁରା କୁରକୁରା ହେଇଗଲାନ ମାଛ। ଆଉ ସ୍ମେଲ୍ କିନି ଫ୍ରେଣ୍ଡସ୍ ବହୁତ ବଢ଼ିଆ ଆସୁଛେ। ଦେଖବାର୍ ଲାଗି ଆପଣଙ୍କୁ ଟିକେ ହେନ୍ତା ଲାଗୁଥିବା, ଦେଖବାର୍ ଲାଗି ଟିକେ ଭଲ୍ ନାଇଁ ଦିଶବାର୍, ବାକି କିନି ତାର ସ୍ମେଲ୍ ବହୁତ ବଢ଼ିଆ ଆସୁଛେ ଆଉ ଭଲ୍ ଲାଗ୍ସି ବି ବୋଲିକିରି କହୁଛନ୍ ତ। ଆଉ ଏଇଟା ଫେନ୍ ଦୁଇ ତିନିଟା ବ୍ୟାଚ୍ ହେବା ତାଲି। ତାକୁ ପହଲା ଫର୍ଷ୍ଟ ବ୍ୟାଚ୍ ଏଇଟା ଦେଖି ନେଇଛେଁ। ଆଉ ଦେଖୁନ୍, ମାଛର କଲର୍ ବହୁତ ବଢ଼ିଆ ଆସିଛେ। ତ ଫ୍ରେଣ୍ଡସ୍, ଦେଖୁନ୍, ଫାଇନାଲି ଆମର ମାଛ ଭଜା ସରିଗଲାନ। ଦେଖୁନ୍, ଏଇଟା ଲାଷ୍ଟ ବ୍ୟାଚ୍ ମୁଇଁ ବସେଇଥିଲି, ରେଡି ହେଇଯାଇଛେ। ଆଉ ସେଇଟା ସବୁ ରେଡି ବି କରିସାରିଲିନ ମୁଇଁ। ଆମେ ମାଛର ଗ୍ରେଭି ଯେନ୍ ବନାମା ସେଥିଟା। ଆଉ ସେଇଟା ଦେଖୁନ୍, ଏଟା ପାତଲଘଣ୍ଟା ଖଟା ମୁଇଁ ବନେଇଛେ। ଆଜକା ଦାଇଲେ ବନାବା, ତ ପାତଲଘଣ୍ଟା ଖଟା ଏଇଟା ହଉଛେ, ହେଇଗଲାନ। ତ ଆମେ ଗ୍ୟାସ୍କେ ବନ୍ଦ କରିନେମା। ଆଉ ଏଇଟା ଦେଖୁନ୍, ମାଛ ପୁରା ସବୁ ଭଲ ଭାବେ ମୁଇଁ କିନି ଦେଖୁନ୍ ଭାଜି ନେଇଛେଁ ଏତେ ଟିକେ। ଆଉ ଇଆଡ଼େ ଏଇଟା ତାୱାରେ ବି ଅଛେ। ତ ଏଇଟା ଆମେ କିନି 2 ଦିନ 3 ଦିନ ବନାମି ମୁଇଁ, ଦିନେ କେନେ ବନାଉ, ଆମେ ତ ବେଶୀ ଲୋକ ବି ନାଇଁ ଆସେ। ତ ଦେଖୁନ୍, କେତେ ସୁନ୍ଦର କରି ଭାଜି ହେଇଛେ ମାଛ ଆମର। ଆଉ ଏଇଟା ଫ୍ରେଣ୍ଡସ୍ ଦେଖୁନ୍, ମୁଇଁ ପିଆଜ ଏଇଟା ଚାରିଟା ପାଖାପାଖି ହେବା ମୁଇଁ କାଟି ଦେଇଛେ। ଆଉ ଏଇଟା ଗୋଟେ ଟମାଟୋ, ଏଇଟା ଆମେ ଦେମା ଆମର ମାଛର ଗ୍ରେଭିରେ। ଆଉ ଏଇଟା ଦେଖୁନ୍, ଖୁବ୍ ସାରା ଧନିଆ ପତର। ଆଉ ଏ ସାଇଡ଼୍ରେ ଦେଖୁନ୍, ଏଇଟା ହଉଛି ଆମର ବଟା ମସଲା। ଏଇଟା ହଉଛି ଜିରା, ଧନିଆ, ଶୁଖା ଲଙ୍କା, ଅଦା, ଲେସୁନ ଆଉ ଧନିଆ ପତରର ପେଷ୍ଟ। ଏଇଟା ଆମେ ଗ୍ରାଇଣ୍ଡରରେ ପେଷ୍ଟ କରି ରଖିନେଇଛେ। ତ ଏଇଟା ଆମେ କିନି ମାଛର ଗ୍ରେଭି ବନାମା। ତ ଚାଲୁନ୍ ଫିର୍ ମୁଇଁ ପାତଲଘଣ୍ଟା ଖଟା କି ଏଇଟା ଅଲଗା ଜାଗାରେ ରଖିନେସି ଆଉ କରେଇକେ ଭଲ ଭାବେ ଧୋଇ ଦେଇକିରି ଫେର୍ ଆମେ ମାଛର ଗ୍ରେଭି ବନାମା। ତ ଦେଖୁନ୍, ଆମେ ଏତ୍କି କହିଛେଁ। ତ ଆଜକା ମୁଇଁ ଦାଇଲେ ବନାବାର୍ ନ ଖଟା ବନେଇଛେ ଫ୍ରେଣ୍ଡସ୍। ଫ୍ରେଣ୍ଡସ୍, ଫାଇନାଲି ଆମର ରନ୍ଧା ବଢ଼ା ସରିଗଲାନ। ଆଉ ଚାଲୁନ୍ ଦେଖମା ମୁଇଁ ଆଜକା କାଣା ବନେଇଛେ ଯେ। ଆଉ ଏଇଟା ହଉଛେ ଫ୍ରେଣ୍ଡସ୍ ଆମର ଭାତ, ଗରମା ଗରମ, ପୁରା ଗରମ ଗରମ। ଇହାନି ଜଷ୍ଟ ଏଇଟା ଆମେ ଓହ୍ଲେଇଛେ ଭାତ। ଭାତ ମୁଇଁ ଲେଟ୍ ରାନ୍ଧସି ସବୁ କରି ସାରିଲେ କି। ଆଉ ଏଇଟା ଦେଖୁନ୍ ପାତଲଘଣ୍ଟା ଖଟା, ଆପଣମାନେ ତ ସମସ୍ତେ ଆଗରୁ ଦେଖି ବି ସାରିଛନ୍। ଆଉ ୟମି ୟମି ଟେଙ୍ଗି ଟେଙ୍ଗି କଲରଫୁଲ ବାଲା ପାତଲଘଣ୍ଟା ଖଟା। ଆଉ ମାଛ ମାଂସ ଜାଣା ବନାଲେ କିନି ଫ୍ରେଣ୍ଡସ୍, ଖଟା ଟିକେ ବନାଲେ ଭଲ ଲାଗ୍ସି ଖାଇବାର୍ ଲାଗି। ତ ସେଥିର୍ଲାଗି ମୁଇଁ ଖଟା ବନେଇଛେଁ। ଆଉ ସାଇଡ଼୍ରେ ଦେଖମା ଚାଲୁନ୍, ଆମର ମାଛ ପୁରା ହେଇଗଲାନ, ବହୁତ ବଢ଼ିଆ ସ୍ମେଲ୍ ଆଉଛେ ଫ୍ରେଣ୍ଡସ୍। ମାଛ ବି ଆମର ପୁରା ରେଡି। ଆଉ ଏଇଟା ଅଧା ଅଛେ ତାଲି, ମୁଇଁ ସବୁ ନାଇଁ ବନେଇ। ଆଗରୁ କହି ବି ସାରିଛେଁ ଫ୍ରେଣ୍ଡସ୍ ଆପଣମାନଙ୍କୁ କି ଆମର ଘରେ ଆମେ ବେଶୀ ଲୋକ ନାଇଁ ଆସେ, ତ ମୁଇଁ ସବୁ ମାଛକେ ନାଇଁ ବନାଏ। ତ ଦେଖୁନ୍, ଏଇଟା ଆମର ମାଛ ଆଉ ବହୁତ ବଢ଼ିଆ ବନିଛେ। ଆଉ ଏଇଟା କିନି ମୁଇଁ ବେଶୀ ପତଲା ନାଇଁ ରଖେ, ତାର ଗ୍ରେଭିକେ ଆମେ ମୋଟା ରଖମା। ଏଇଟା ପତଲା ବନାଲେ କିନି ଭଲ ଲାଗେ। ତ ଆମେ ଏଇଟା ଗ୍ରେଭିକେ କିନି ଆମେ ମୋଟା ବନାମା। ଦେଖୁନ୍, ମାଛ ଏଇଟା ପୁରା ବହୁତ ବଢ଼ିଆ ବନିଛେ ଫ୍ରେଣ୍ଡସ୍। ଦେଖୁନ୍ ପୁରା, ଆଉ ତାର ସ୍ମେଲ୍ ତ ବହୁତ ବଢ଼ିଆ ପୁରା ଆସୁଛେ। ଆଉ ଟିକେ ବାଗି ହେବାକେ ଦେମା, ଆଉ ଟିକେ ବାଗି ସିଝବାକେ ପଡ଼ବା ମାଛ। ତ ଆମେ ଏଟାକେ କଭର କରିନେମା। ଆଉ ଏ ସାଇଡ୍ ଦେଖିନି ଫ୍ରେଣ୍ଡସ୍, ଦେଖୁନ୍ ଏଇଟା ଅଛେ, ମୁଇଁ ଏତେ ରଖିଛେ। ଏଇଟା ଆଉ 2-3 ଦିନ, 3 ଦିନ ପାଖାପାଖି ତ ବନାମି। ଏଇଟା ମୁଇଁ 3 ଦିନ ବନାମା। ଆଉ ମାଛ ମାଂସ ଟିକେ ହେଲେ କିନି ଆମର ଘର ଖାଇବାକେ ପସନ୍ଦ କରସନ୍, ତ ସେଥିଲାଗି ଏଇଟା ଏତେ ସାରା ମାଛ ଆମେ ଆନି ଯାଇଛୁ। ଆଉ ଏଇଟା ରଖିନେଇଥିମା ଫ୍ରିଜରେ ଆମର। ତ ଏଇଟା ଆଉ 3 ଦିନ ଯାକେ, 3 ଦିନ, ହଁ, 3 ଦିନ ପାଖାପାଖି ତ ହେଇଯିବା। 3 ଦିନ ଏଇଟା ଆମେ ହିଁ ବନାମା ମାଛ। ତ ଦେଖୁନ୍, ଆମର ରନ୍ଧା ବଢ଼ା ପୁରା କମ୍ପ୍ଲିଟ୍ ହେଇଗଲାନ, ସରିଗଲାନ। ଆଉ ଏଇଟା ଧନିଆ ପତ୍ର ମୁଇଁ ରଖିଛେ, ମାଛ ହେଇସାରିଲା ପରେ କିନି ଆମେ ଏଇଟା ଦେଇନେମା ମାଛରେ ଆଉ ଇହାନି ଖଟାରେ ଦେଇନେମା। ଧନିଆ ପତ୍ରର ତ ଇହାନି ସିଜନ୍ ଏ ଫ୍ରେଣ୍ଡସ୍, ଧନିଆ ପତ୍ର ଦେଲେ ସବୁଥିରେ ଧନିଆ ପତ୍ର ଦେଲେ ଭଲ ଲାଗ୍ସି। ତ ଦେଖୁନ୍, ଧନିଆ ପତ୍ର ମୁଇଁ ଦେଇନେଲି ଖୁବ୍ ସାରା। ଆଉ ମାଛ ହେଇସାରିଲା ପରେ କିନି ଆମେ ରଖିଛୁ କାଟିକିରି ବାକିଟା ସବୁ ଧନିଆ ପତ୍ର ମାଛ ହେଇସାରିଲା ପରେ ଦେମା। ତ ଚାଲୁନ୍ ଫ୍ରେଣ୍ଡସ୍, ମୁଇଁ ମାଛ ହେଇସାରୁ ଆଉ ଆପଣଙ୍କୁ ଦେଖଉଛେଁ କେନ୍ତା ବନିଛେ ଆମ ମାଛ ଯେ। ଫ୍ରେଣ୍ଡସ୍, ଆମର ମାଛ ପୁରା ରେଡି ହେଇଗଲାନ। ଆଉ ଦେଖୁନ୍, କଲର କେତେ ସୁନ୍ଦର ଆସୁଛେ ଆଉ ସ୍ମେଲ୍ ତ କହୁନାନ ଫ୍ରେଣ୍ଡସ୍, କେତେ ବଢ଼ିଆ ଆସୁଛେ ପୁରା। ଆଉ ଏଇଟା କିନି ଫ୍ରେଣ୍ଡସ୍, ମୁଇଁ ତାର ଗ୍ରେଭି ଏତ୍କି ନ ରଖୁଛେଁ, ବେଶୀ ମୋଟା ନାଇଁ କି ବେଶୀ ପତଲା ନାଇଁ, ଆମେ ତାର ଗ୍ରେଭି ଏତ୍କି ରଖମା। ଆଉ ଦେଖୁନ୍, ଆମର ମାଛ ପୁରା ରେଡି ହେଇଗଲାନ, ଆପଣଙ୍କୁ ମୁଇଁ ଦେଖଉଛେଁ ରହୁନ୍। ୱାଓ ଫ୍ରେଣ୍ଡସ୍, ମାଛ ତ କେତେ ବଢ଼ିଆ ବନିଛେ ଆଉ ସ୍ମେଲ୍ ପୁରା କେତେ ପୁରା ଖତରନାକ ଆସୁଛି ସ୍ମେଲଟା ବି। ଆଉ ପୁରା ଆମର ମାଛ ରେଡି। ତ ଆମେ ଏଟାକେ ଗ୍ୟାସ୍କେ ବନ୍ଦ କରିନେମା। ଆଉ ଧନିଆ ପତ୍ର ଯେନ୍ ରଖିଛୁ କାଟି କରିକିନି ଖୁବ୍ ସାରା, ଏଟା ଉପରେ ଆମେ ଦେଇନେମା। ଧନିଆ ପତ୍ର ଦେଲେ ତାର ସ୍ମେଲ୍ ବହୁତ ବଢ଼ିଆ ଆସି। ଆଉ ମିଟ୍ ମସଲା କିନି ଫ୍ରେଣ୍ଡସ୍ ଖତମ ହେଇଯାଇଛେ, ନାଇଁ ନ। ତ ମୁଇଁ ଅନେକ କହିଛେ ମୋର୍ ବାପା ଘରକୁ, ବାପା ଆଣିଲେ କିନି ତାପରେ ମୁଇଁ ମିଟ୍ ମସଲା ଏଥିରେ ଦେଇନେମି। ତ ଦେଖୁନ୍, ମାଛ କିନି ଫ୍ରେଣ୍ଡସ୍ ବହୁତ ବଢ଼ିଆ ସ୍ମେଲ୍ ଆଉଛି ପୁରା। ଆଉ ଇଆଡ଼େ ବାକି ମାଛ ବି ଅଛି, ଆମେ ଏଇଟା ଫେନି ଆଗକେ ବନାମା। କାଲକେ ପରଦିନ ଆଡ଼କେ ଉପରଦିନ ଆଡ଼କେ 2-3 ଦିନ ବନାବାକେ ପଡ଼ବା। ଦେଖୁନ୍, ବହୁତ ସାରା ଅଛି ତାଲି। ଆଉ ଚାଲୁନ୍ ଫିର୍ କଭର କରିନେମା ଆମର ମାଛକେ। ଆଉ ମୋର୍ ବାପା ଗାଧି ଗଲେ ନ। ଡେଲି ରୁଟିନ୍ ଫ୍ରେଣ୍ଡସ୍, ସବୁଦିନ ମୁଇଁ ଭାତ ରେଡି ହେଲେ କିନି ମୋର୍ ବାପା ଗାଧି ଗାଧସନ୍, ଘରେ ଗାଧସନ୍, ବାଥରୁମ୍ରେ, ବାହାରକେ ନାଇଁ ଯାନ୍ ଗାଧି। ଆଉ ବାବୁ ଆମର ପଢ଼ି ଯାଇଛେ, ଆସୁଥିବା ଖାଇ ଛୁଟିରେ। ଆଉ ଇହା କିନି ଫ୍ରେଣ୍ଡ 12:30 ହେଇଗଲାନ, ଆଜକା ଟିକେ ଲେଟ୍ ହେଇଗଲା ମୋରଟା ରାନ୍ଧବାରଟା। ତ ଆଜକା ମୁଇଁ ବନେଇଛେ ଏତ୍କି ନ। ରାଧେ ବାବୁ, ଏ ଏନ୍ତା ନେ ହୋ। ହଗୋ ରାଧେ, ଶୁଣ ଶୁଣ। ରାଧେ ରାଧେ। ହଗୋ ରାଧେ, କହେମି ଆସ, କହେମି ଆସ। କହେମି ଆସ ନ। ରାଧେ, କହେମି ଆସ। ଯେ ଶୁଣ ତ ହଗୋ, କାଇଛି ମିଠା ଆଣିଦେଲ ସିନେ? ତମକୁ ମୁଇଁ କାହାଲି ମିଠା ମାଗୁଛି, ଆମ ଫେସ୍ ମାଗୁ କହିନିଅ ଟିକେ। ହ୍ୟାଲୋ ପଲା କହିନିଅ, ହ୍ୟାଲୋ କହିନିଅ।
ହ୍ୟାଲୋ।
ନମସ୍କାର କର।
ନମସ୍କାର।
ଆଉ ତମର ନାଁ କେନା କହିନିଅ ତ?
ମୋ ନାଁ ରାଧେଶ୍ୟାମ ବେରିଆ।
ହୁଁ, ଆମ ବାବୁ ସାଙ୍ଗେ ପଢସ ନା, ଆମ ବାବୁ ବେଷ୍ଟ ଫ୍ରେଣ୍ଡ କିନି?
ହଁ।
ମୁଇଁ ତମକୁ କାହାଲେ ମିଠା ମାଗୁଛେ କହିନି ତ ବାବୁ, କାହାଲେ ମାଗୁଛେ ଯେ?
ମୁଁ ଏ ବୃତ୍ତି ପରୀକ୍ଷାରେ ପାସ୍ ହେଇଯାଏ, ହେଥିର୍ଲାଗି ମିଠା ମାଗୁଛ।
ହେନ୍ତା କଂଗ୍ରାଚୁଲେସନ୍ସ।
Thank you.
ହେନ୍ତା ଭଲ କି ପାଠ ପଢୁଥିବ ସବୁଦିନ ହେ।
ହଁ।
ଆଉ ମିଠା ମଲି କାଁ ନେଇ ଦେଲ ସିନେ?
ଆମର ସେ ଦୁକାନ ନା ଖୋଲିଥାଏ।
ହେନ୍ତା କାଲକେ ଦେବ ସିନେ?
ହଁ।
ଖେଲ, ଆମ ବାବୁ ସାଙ୍ଗେ ଖେଲୁଛ? ତୁମ ବାପା ନେଇ ହେଲା ଯିବ?
ହଁ।
ଓ ଫ୍ରେଣ୍ଡସ୍, ବାବୁ କିନି ପଣକିଟା ଲଗାନ୍ ଆମର ବାବୁ ସାଙ୍ଗେ ପଢ଼ସନ୍। ତ ଫ୍ରେଣ୍ଡସ୍, ଚାଲୁନ୍ ଫିର୍ ଆଇର ବ୍ଲଗ୍କେ ଏଠାନେ ହିଁ ଏଣ୍ଡ କର୍ମା। ମୁଇଁ ଏତେ ଭିଡ଼ିଓ ସୁଟ୍ କରିଥିଲି, ଆପଣଙ୍କର ସାଙ୍ଗେ ସେୟାର କଲି। ଯଦି ଆପଣଙ୍କୁ ଆଇର ବ୍ଲଗ୍ଟା ଭଲ ଲାଗ୍ବା ବେଲେ ପ୍ଲିଜ୍ ଲାଇକ୍ଟେ ନିଶ୍ଚୟ କରିବେ। ଆଉ ଯେନ୍ମାନେ ବି ନୂଆ ଅଛନ୍, ଆମ ଚ୍ୟାନେଲ୍କେ ନୂଆ କରି ଆଜକା ଆଇଛନ୍, ଆମ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନ କରନ୍ ତାଲି, ତ ପ୍ଲିଜ୍ ଥରେ ଆପଣ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିନେବେ ଆଉ ପାଖେ ଥିବା ବେଲ୍ ଆଇକନ୍କେ ପ୍ରେସ୍ କରିନେବେ ଯେ ଆଗକେ ଯେନ୍ ବି ନ୍ୟୁ ଭିଡ଼ିଓ ମାନେ ଅପଲୋଡ଼ ହେବା, ଆପଣଙ୍କର ନିକେ ସେଠି ନୋଟିଫିକେସନ୍ ମାନେ ପହଞ୍ଚି ପାରବା। ତ ଫ୍ରେଣ୍ଡସ୍, ଦେଖୁନ୍, ଆମର ବଚ୍ଚା ପାଟି ଠାନେ ଖେଲୁଛନ୍। ଆମେ ତାହାକୁ ମନା କରୁଥିଲି ନାଇଁ ଖେଲ, ନାଇଁ ହେନ୍ତା ଉତ୍ପାତ ହବ ବୋଲିକି। ବାବୁ ଆମର ଏଇଟା ଆପଣଙ୍କୁ ହାଇ କରୁଥିଲା। ତ ଚାଲୁନ୍ ଫିର୍ ଆଇର ବ୍ଲଗ୍ ଏଠାନେ ହିଁ ଏଣ୍ଡ କର୍ମା। କାଲକେ ଫିର୍ ଗୋଟିଏ ନ୍ୟୁ ଫ୍ରେଶ୍ ବ୍ଲଗ୍ ସାଙ୍ଗେ ପଡ଼ମା। ତ ଫ୍ରେଣ୍ଡସ୍, କାଲକେ ଯାଇକି ବାଏ ବାଏ, ନମସ୍କାର, ଜୟ ଜଗନ୍ନାଥ।